ଆଜିଠୁ ଅଡ୍ ଇଭେନ୍ ଫର୍ମୁଲା ରାଜଧାନୀ ସହ ଝାରସୁଗୁଡ଼ା ଓ କେନ୍ଦୁଝରରେ ଲାଗୁ। ସମସ୍ତ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ପାଇଁ ନିୟମ ଲାଗୁ। ସରକାରୀ ଡାକ୍ତର ଏବଂ ମେଡିକାଲ ଗାଡ଼ି ପାଇଁ ନିୟମ କୋହଳ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ ନିୟମ।
ଭାରତରେ 270ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରୁ ମୁମ୍ବାଇ ସବୁଠି ଲକଡାଉନ। ମହାରାଷ୍ଟ୍ର ସବୁଠୁ ଅଧିକ ପ୍ରଭାବିତ। ଖୁବ୍ ଶୀଘ୍ର ବଜାରରେ ମିଳିବ କରୋନା ଟେଷ୍ଟିଂ କିଟ୍।
ହାରିବ କରୋନା, ଜିତିବ ଭାରତ। ରବିବାର ଜନତା କର୍ଫ୍ୟୁରେ ଗଡ଼ିବନି ଟ୍ରେନ୍। 3700 ଟ୍ରେନ୍ ବାତିଲ। ଉଡ଼ିବନି ଅନ୍ତରାଷ୍ଟ୍ରୀୟ ବିମାନ। ଆଜି ରାତିଠୁ ସାରା ଦେଶରେ କଡ଼ାକଡ଼ି ଭାବେ ନିୟମ ଲାଗୁ। କରୋନା ସତର୍କତା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ।
କଣ୍ଠଶିଳ୍ପୀ କନିକାଙ୍କ ପାଇଁ ବଢ଼ିଲା ଅଡୁଆ। ଉତ୍ତରପ୍ରଦେଶରେ କଳାକାରଙ୍କ ବିରୋଧରେ ଏଫଆଇଆର। ଏୟାରପୋର୍ଟରେ ହିଁ ରିପୋର୍ଟ ପଜିଟିଭ ଆସିଥିବା ଅଭିଯୋଗ। ସେପଟେ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ସତର୍କ ହେଲେ ନେତା ମନ୍ତ୍ରୀ। ଆଇସୋଲେସନରେ ରାଜସ୍ଥାନ ଏବଂ ପଶ୍ଚିମବଙ୍ଗର ସାଂସଦ।
ସାରା ବିଶ୍ୱରେ 11,400 ଟପିଲା ମୃତ୍ୟୁ ସଂଖ୍ୟା। 2,76,000ରୁ ଅଧିକ ଆକ୍ରାନ୍ତ। ହ୍ୱାଇଟ୍ ହାଉସ୍ରେ କରୋନା ଭୟ। ଆମେରିକା ଉପରାଷ୍ଟ୍ରପତିଙ୍କ ଅଧିକାରୀଙ୍କ ରିପୋର୍ଟ ପଜିଟିଭ।